Hi friends, +2 ବୋର୍ଡ଼ exam ଗୋଟେ ସବଜେକ୍ଟରେ 30ରୁ କମ୍ ମାର୍କ ରଖି କ'ଣ ପାସ୍ ହେଇପାରିବେ? ସୋ ଯଦି ଆପଣମାନେ ଗୋଟେ ସବଜେକ୍ଟରେ ଫେଲ୍ ହେଇ ଆଉ ସବୁ ସବଜେକ୍ଟରେ ପାସ୍ କରି, ସୋ ତୁମେ ମାନେ ଇନଷ୍ଟାଣ୍ଟ ଏକ୍ଜାମ ଦେବା ସହିତ, ସୋ ଯଦି ଆପଣମାନେ ଦୁଇଟି ସବଜେକ୍ଟରେ ଫେଲ୍ ହେଉଛନ୍ତି, ତେବେ କିପରି କମ୍ପାର୍ଟମେଣ୍ଟ ଏକ୍ଜାମ ଦେଇ ଆପଣମାନେ ପାସ୍ କରିପାରିବେ, ତେବେ ସବୁର ଡିଟେଲ୍ସ ଜାଣିବା।
ଥିବେ।
ତା ପୂର୍ବରୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି।
ସୋ
ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମ ସରିଲା ପରେ, ରେଜଲ୍ଟ ବାହାରି ସାରିଲା ପରେ, ତ ତୁମେମାନେ ସବୁ ସବଜେକ୍ଟରେ ପାସ୍ କରିଛ, ହେଲେ ଗୋଟେ ସବଜେକ୍ଟରେ ଆପଣମାନେ ଫେଲ୍ ହେଇଯାଇଛ, ତ କିପରି ପାସ୍ କରି ଆପଣମାନେ ରେଗୁଲାର ସାର୍ଟିଫିକେଟ୍ ଆଣିବେ? ସୋ ସେଥିପାଇଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଏକ୍ଜାମ ଦେବାକୁ ପଡ଼ିବ। ଇନଷ୍ଟାଣ୍ଟ ଏକ୍ଜାମ କେବେ ଦେବେ ନା ଯେତେବେଳେ ରେଜଲ୍ଟ ବାହାରିଥିବ। ରେଜଲ୍ଟ ବାହାରିଲା ମାସେ ପରେ ତାର ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଡେଟ୍ ବାହାରିବ। ସୋ ଯଦି ଆପଣମାନେ ଏକରୁ ଅଧିକ ସବଜେକ୍ଟରେ ଫେଲ୍ ହେଉଛନ୍ତି, ତେବେ କ'ଣ? ସୋ ସେଥିପାଇଁ ଆପଣମାନଙ୍କୁ ବର୍ଷେ ୱେଟ୍ କରିବାକୁ ପଡ଼ିବ, ଯାହାକି କମ୍ପାର୍ଟମେଣ୍ଟ ଏକ୍ଜାମ ଦେବା ପାଇଁ। କମ୍ପାର୍ଟମେଣ୍ଟ ଏକ୍ଜାମ କ'ଣ ନା କମ୍ପାର୍ଟମେଣ୍ଟ ଏକ୍ଜାମ ହେଉଛି ଯେଉଁମାନେ କି ଦୁଇଟୁ ବା ତିନୋଟି ସବଜେକ୍ଟରେ ଫେଲ୍ ହେଇଥିବେ, ଯାହାକି ସେ ପରୀକ୍ଷା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଦିଅନ୍ତି। ସୋ ଆପଣମାନଙ୍କ ମନରେ କୌଣସି ଡାଉଟ୍ ନଥିବ, ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି ତ କିପରି ପାସ୍ କରିପାରିବେ। ସୋ ଆପଣମାନେ ଏକ୍ଜାମରେ ଭଲ ପ୍ରିପାରେସନ୍ କରି ଏକ୍ଜାମରେ ଭଲ ରେଜଲ୍ଟ କରନ୍ତୁ।